ବାଙ୍କୀ ଡମପଡ଼ା ଡିଜିଟାଲ ସଂଘର ବନ୍ଧୁ ମିଳନ ଅଂଶୁପା ହ୍ରଦଠାରେ ଅନୁଷ୍ଠିତ ହୋଇଯାଇଛି। ଡିଜିଟାଲ ସଂଘର ସଭାପତି ମାନସ ରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ସୁଶାନ୍ତ କୁମାର ନାୟକଙ୍କ ସଂଯୋଜନାରେ 40ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଣବ କିଶୋର ପଟେଲ ଯୋଗଦେଇ ସାମ୍ବାଦିକଙ୍କ ପ୍ରଚେଷ୍ଟା ଏବଂ ପରିଶ୍ରମରେ ରାଜ୍ୟ ତଥା ଦେଶର ଉନ୍ନତି ହେଉଛି। ପ୍ରତ୍ୟେକ ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ଉପସ୍ଥାପନା କରିବା ନିର୍ଭୀକ ସାମ୍ବାଦିକର ପରିଚୟତା ସୃଷ୍ଟି କରିଥାଏ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷା ମାଣିକ୍ୟ ସାହୁ, କାଉନସିଲର ସନାତନ ବେହେରା, ସୁବର୍ଣ୍ଣପୁର ଫାଣ୍ଡି ଅଧିକାରୀ ପ୍ରସନ୍ନ ମାହାଳି ଉପସ୍ଥିତ ଥିଲେ। ଓଡିଏମ୍ ରାଜ୍ୟ ସଂଘର କାର୍ଯ୍ୟକର୍ତ୍ତା ତଥା ଡିଜିଟାଲ ସଂଘର ରାଜ୍ୟ ସଭାପତି ସତ୍ୟବ୍ରତ ଦାସ, ସମ୍ପାଦକ ପ୍ରସନ୍ନ ନାୟକ, ଅକ୍ଷୟ ଚାନ୍ଦ, କୋର୍ଡିନେଟର ବର୍ଷା ଦାସ ପ୍ରମୁଖ ଯୋଗଦେଇ ସମ୍ମାନ ସୁରକ୍ଷା ଅଧିକାର ଉପରେ ଆଲୋକପାତ କରିଥିଲେ। ବିଗତ ଦିନର ଭାବର ଭେଟଭାଟ ଜଣାଇ ସ୍ତୁତି ସାଉଁଟିଥିଲେ ସାମ୍ବାଦିକ ବନ୍ଧୁମାନେ। ଫଣ୍ଡକୁ ବଢ଼ାଯାଇ କିପରି ବନ୍ଧୁମାନଙ୍କ ସୁଖ ଦୁଃଖରେ ଠିଆ ହୋଇପାରିବା, ବିପଦର ବନ୍ଧୁ ପ୍ରକୃତ ବନ୍ଧୁ ବୋଲି ଅନ୍ୟମାନଙ୍କ ନିକଟରେ ଉଦାହରଣ ସୃଷ୍ଟି କରିପାରିବ ବୋଲି ରାଜ୍ୟ ସଭାପତି ସତ୍ୟବ୍ରତ ଦାସ ଜଣାଇଥିଲେ। ବାଙ୍କୀ ଡମପଡ଼ା ଶାଖାର କୋଷାଧ୍ୟକ୍ଷ ଶୁଭେନ୍ଦୁ ମହାପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତାପ ନାୟକ, ଅନନ୍ତ ରଣା, ଅଶୋକ ରଣା, ରାଜେଶ କୁମାର ସାହୁ, ଶିବପ୍ରସାଦ ସାହୁ, ଶ୍ରବଣ ସେଠୀ, ପ୍ରଶାନ୍ତ କର, ଜୁବୁଲା ମହାପାତ୍ର ପ୍ରମୁଖଙ୍କ ମିଳିତ ଉଦ୍ୟମରେ ସମସ୍ତ ଆୟୋଜନ କରାଯାଇଥିଲା। କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।